ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆଣିଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ବିରି ଚକୁଳି, ବିରି ରେଡ଼ି ହେଇଗଲା। ଏବେ ପିଠା କରିବା ହେଉଛି ବୋଲିକି ବାପନ ବାହିରେ ଖାଉଛି, ଚିନୁ ବି ସେଇଠି ଶୋଇଛି। ବାପନ, ଚକୁଳି ପିଠା ମଟର ତରକାରୀ କେମିତି ହେଇଛି? ଖାଇ ନାହିଁ ବାପନ, ଗରମ ହେଇଛି। ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଟେଷ୍ଟ ଅଛି, କିନ୍ତୁ କାଲିକି ପିଠାଟା ଭଲ ଲାଗିବ। ଆଜି ଗୋଳେଇକି ପିଠା ତିଆରି ହେଲେ ଭଲ ଲାଗେନି, ଟିକେ ଫୁଲିବ, କାଲିକି ଫୁଲିଯିବ।
ଖାଇଛନ୍ତି କି ନା କ'ଣ?
ହଁ, ସେ ଖାଇବ, ତାକୁ ଉଠେଇ ସାକୁଲେଇ ଖୁଆଇମି। ସେ ଭାଇ ଭଉଣୀ ନାଗୁଥିଲେ।
ଘିନି ଆଇଲା ପରେ କାହିଁ
ଗରମ ହଉଥିଲା ବୋଲି ବାପା ଉଠେଇ ଘିନି ଆଇଲେ ଦାଣ୍ଡକୁ। ଆସୁନ ଖାଇବ। ଝିଅ ରାଗିଛି, ଖାଉନି। ଭାଇ ତା ଭାଇ ସିଏ ନାଗିଲେ। ଚିନୁ, ଆ ଖାଇବୁ।
କଣ କରୁଛୁ?
ଶାଗ ବାଛୁଛି।
କି ଶାଗ?
ଇଏ ହେଲା କଳମ ଶାଗ, ପଖାଳର ଖାଇବା ଭାରି ଟେଷ୍ଟି।
ଆଉ ରୋଷେଇ କଣ ହେଇଛି?
ରୋଷେଇ ପା ଆଜି ହେଇଛି ଭେଣ୍ଡି ଆଳୁ ଭଜା ଆଉ ଶୁଖୁଆ ଆଳୁ ଆମ୍ବ ବସା ହେଇଛି, ଖାଲି ମଖା ମଖା କରାହେଇଛି, ଆଉ ଶାଗ ଭାଜିବି।
ପଖାଳ ତ ଆଜି ଓଡ଼ିଆ ଆଉ।
ନା, ଆଜି ପଖାଳ ଖାଇବନି।
ଗରମ।
ଆଜି ଗରମ ରାନ୍ଧିଛି, ରାତି ବେଳକୁ ସଜ ପଖାଳ ଖାଇବା।
ହଉ।
ଆଇଲା ଲାଇନି ନାଇଁ, ପୁଣି ପଳେଇଲା। ଡିମି ଠିଆ ହେଇନି, ଆଉ ଲାଇଟ୍ କି ଜାଣି ଦେଖେ, ସେରମ କଲରଟା ଅଛି ପା ତୋର।
350। ମୁଁ
ୟା କତିରେ ଖାଲି ଜିନିଷ ଗୁଡ଼ା। କୋଉଟା ଭଲ ଲାଗୁଛି?
ଖୋଲିଦେ, ପୁରା ଖୋଲିଦେ, ପଟିଟା ପକେଇଦେ।
ଯଦି ତତେ ପସନ୍ଦ ନୁହଁ, ସେଇଠିକି ନହେଲେ ଚାଲ।
ହଁ, ଏଇଟା ଭଲ ଡିଜାଇନ ହେଇଛି। ମୋ ପଟିଟା ଧରା କହୁଛି ଅଛି, ପିନ୍ଧିବୁ ଦେଖିକି କଣ ତୁ ଗୋଡ଼ି। ମୁଁ ବଡ଼ ଟିକେ ଦେଖିକି ନେଇ ଆସେ। ହଁ, ଏଇବାର ଠିକ ହେଇଥିବ ଆଉ। ହଁ।
ନା ବାବୁ, କୋଉଟା ତୋ?
କୁନୁ ଆସେ ତା ଭାଇ କତିରେ ଖେଳୁଛି। ଝିଅ, ଖେଳୁଛୁ ନା? ସେ ଖେଳୁଛି। କଣ ଖାଉଛୁ? ଚକ ଖାଉଛୁ ନା?
ଭାତ ଖାଉଛନ୍ତି, ଗରମ ଭାତ। ଆଜି ଭେଣ୍ଡି ଆଳୁ ଭଜା, ଶୁଖୁଆ ଆମ୍ବ ଆଳୁ ତାକୁ ଟିକେ ତରକାରୀ କରାହେଇଛି। କେମିତି ଲାଗୁଛି? ଭଲ ଲାଗୁନି ତରକାରୀ? ଶୁଖୁଆ ତରକାରୀ ଆଉ।
ଝିଅ ଭାତ ଖାଉଛି ତା ଗୁଣ୍ଡା କରିକି। ଝିଅ, ଭାତ ଖାଉଛୁ ନା?
ଖାଇଦେ।
ଭାତ ଖାଉଛୁ ନା?
ହୁଁ, ସୁନା ଝିଅ। ହୁଁ, ମୁଁ ଗେଲି। ଭଜା ଖାଇଦେ, ଭଜା ଖାଇଦେ, ଭଜା ଖା।
ସେଇଟା କଣ ଝିଅ?
ଆଳୁ ଖାଇବୁନି?
ସେ କିଛି ଖାଇବ।
ଆଉ କଣ ଖାଇବୁ? ଶୁଖୁଆ ଖାଇବୁ ନା? ଶୁଖୁଆ ନେ, ଶୁଖୁଆ ଖା, ଖା, ଖା।
ବାବା, ଝିଅ ଶୁଖୁଆ ଖାଇ ଦଉଛି ରେ। ଝିଅ, କେମିତି ହେଇଛି ଝିଅ?
ଟେଷ୍ଟି କହିଦେ। ଏଇ ଏଇ ଏଇ।
ଆମ ଝିଅ ଟେଷ୍ଟି କହିଦଉଛି। ଆମେ କଣ କରୁଛୁ?
ବିରି ଫେଣଉଛି।
କଣ କରିବୁ କି?
ଏଇ ବଡ଼ି କରିବା।
ଓହୋ।
କାଲି କିଛି ପକେଇଥିଲି, କାଲି ବିଛେଇ ଦେଇଥିଲି, ଆଉ କିଛି ରଖିଥିଲି ଆଜି ପାଇଁ। ଏ ଖରା ବି ହେଇଗଲାଣି, ଲାଇନ୍ ଥିଲାନି, ଲାଇନ୍ ଆଇଲାର ପେଶିନି, ସେଥିପାଇଁ ଲେଟ୍ ହେଇଗଲା।
ଜଲ୍ଦି ଜଲ୍ଦି ଘର ଆଡ଼େ ପକେଇ ଦେଇକି ନେଇଯିବା। ଏ ନଖ ଦେନ ଖୋଲିକି ବଡ଼ିଟା ଭାଙ୍ଗିବ, ଭଲ ଲାଗିବ।
ହଉ, ଝିଅ ପିଇକି ଶୋଉଛି। ଚଟିଆଟା ପକେଇକି ତା ପୁଅକୁ ଧରି ସେ ଶୋଉଛି। ଝିଅ, ତୋ ପୁଅକୁ କ'ଣ ଖାଇ ତ ଦେଇଛୁ? ଦେ ବୋତଲଟା କାଢ଼ିକି କହ।
ଆଳୁ ଡାଲି।
ସତ ନା? ଆଉ ମମି ସେପଟେ ବିରି ଫେଣ୍ଟଉଛି। ଏଇଆ ଖାଇଛୁ ଆଉ ତୁ ପିଇଦେ। ହଉ।
3ଟା ବେଳେ ସଜ ପଖାଳ ଛୁଆ ଖାଇବେ, ଶୋଇକି ଉଠିଲେଣି। ସଜ ପଖାଳରେ ଅଛି କଳମ ଶାଗ ଭଜା, ବଡ଼ି ଭଜା, ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍ ଆଉ ଶୁଖୁଆ ତରକାରୀ ଗାଧୁଆବେଳେ ଥିଲା। ଲୁଣ ସବୁ ପଡ଼ୁଛି। ଶାଗଟା ଖାଇକି କୁହନି କେମିତି ହେଇଛି ଶାଗଟା? ଭଲ ଲାଗିବ ଶାଗଟା।
Tasty tasty.
ଖା ବାବା, ଭାତ ଖା। ସକାଳେ ମୁଁ ତାକୁ ଖୋଇଲିନି, ଛାଡ଼ିଦେନି, ସେ ତାର ସବୁ ଭାତକୁ ତରକାରୀକି ସବୁ ଢାଙ୍କି ଦେଇଯାଇଛି। ଶାଗଟା ଖା ଆଗେ, ବଡ଼ିଟା ଶୁଖୁଲା ଜିନିଷ, ଆଗେ ଶାଗ ଖା ମୋ ବାବା। ସଜ ପଖାଳଟା ଟିକେ କଞ୍ଚା ପାଣିଆ ଧରି। ହଁ, ଯାହା ହଉ ଗରମ, ଆଉ ଗରମ ତ ଖାଇ ହେଉନି, କିନ୍ତୁ ସକାଳେ ଆମେ ଗରମ ଖାଇଥିନୁ। ବାପ ଛୁଆ ଖାଇଲେଣି, ମୁଁ ଖାଇଥିଲିନି। ଝିଅ ବି ଖାଇନାହିଁ, ତାର ବଢ଼ା ହେଇଛି, ସେ ଯାଇଛି ଥଣ୍ଡା ପାଣି ଟ୍ୟୁବୱେଲରୁ ମୁଡ଼ିକି ଆଣିବ। ଖାଇକି ଟେଷ୍ଟ କରିବା କେମିତିଆ ହେଇଛି। ପଖାଳ ଭାତ ଖାଇଦେବା।
କୋଉଠି ପାଣି ପାଇଁ ଯାଇଥିଲା?
ପଖାଳ ଭାତ, ଶାଗ, ଅଣ୍ଡା ଆମଲେଟ୍।
ଆଉ କଣ ଶୁଖିଲା ଲଙ୍କା, ଆଉ କଣ? ଶୁଖିଲା ଲଙ୍କା ଆଉ
ବହୁତ ଟେଷ୍ଟ ଅଛି।
ଦେଖନ୍ତୁ ଆମର କିନା ବର୍ଷା ହେଉଛି। ଖାଲି ଝିପି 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 ଖାଲି ପକଉଛି।